नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ସାର୍, ସେକେଣ୍ଡ ସିଲେକ୍ସନରେ କେତେ କ'ଣ କଟଅଫ୍ ଯିବ, ମୋର ହେବ କି ନାହିଁ? ଆଉ ଫୋର୍ଥ ଆପ୍ଲାଏ ଯେଉଁଟା ହେବ ସେପ୍ଟେମ୍ବର 18ରୁ ଆପଣ କହିଲେ, ତ ତା'ର କ'ଣ କେମିତି ଆମେ ନୂଆ କଲେଜ ଆଡ଼୍ କରିବୁ ନା ଯେଉଁ ଅପସନ୍ ଦେଇଛୁ ତାରି ଭିତରୁ ବାଛିବୁ? ଏକ ନମ୍ବରରେ ଯଦି ଆମର ସିଲେକ୍ସନ୍ ହେଇକି ଆଡ଼ମିସନ୍ ହେଇଯାଇଥିବ, ଆମେ ଆଉ ପକାଇ ପାରିବୁ କି ଫୋର୍ଥ ବା ୱେଟିଂ ପାଇଁ? ଆଉ ସ୍ଲାଇଡ଼ ଫ୍ଲୋଟ୍ ଫ୍ରିଜ୍ କରିଛୁ, ଆମର ଯଦି ସେକେଣ୍ଡ ସିଲେକ୍ସନ୍ରେ ପୁଣି ନ ଆସିଲା, ଅପର ଅପସନ୍ ଯେଉଁଠି ଅଛି ସେଇଠି କଟିଯିବ ବୋଲି କହୁଛନ୍ତି ଅନ୍ୟମାନେ, କ'ଣ ସେଇଟା କରିବୁ ଆମେ? ଯଦି କଟିଗଲା ତ ଆମେ ଆଉ ଆଡ଼ମିସନ୍ ପାଇବୁନି। ତ ଏଇ ଟାଇପ୍ର ଯାହା ବି ମନରେ ଛୋଟ ବଡ଼ କ୍ୱେଶ୍ଚନ୍ ରହୁଛି, ସବୁଗୁଡ଼ାକ ଆମେ କ୍ଲିୟର୍ କରିବା, କାହିଁକିନା ତୁମେମାନେ ଜାଣିଛ OCS by Ranjan sir means ପିଲାମାନଙ୍କର ତୁମର ସବୁ କମେଣ୍ଟର ରିପ୍ଲାଏ ଦିଆଯାଏ। ଯଦି ବି କୌଣସି ପରିବର୍ତ୍ତେ କୌଣସି ମତରେ ରିପ୍ଲାଏ ନ ମିଳିପାରିଲା, ମୁଁ ବି ଦେଖେ କି ପିଲା କ'ଣ କ୍ୱେଶ୍ଚନ୍ କରିଛି। ତ ସେ ଅନୁସାରେ ପିଲାଙ୍କ ଡିମାଣ୍ଡ ଅନୁସାରେ ଆମ ଚ୍ୟାନେଲ୍, ଠିକ୍ ଅଛି। ପିଲାମାନଙ୍କ ବ୍ୟତୀତ ଆମର ଚ୍ୟାନେଲ୍ର କୌଣସି ଭ୍ୟାଲୁ ହିଁ ନାହିଁ, ଠିକ୍ ଅଛି। ତ ପିଲାମାନଙ୍କୁ ହିଁ ଇମ୍ପୋର୍ଟାନ୍ସ ଦିଆଯାଏ, ପିଲାମାନଙ୍କର ଛୋଟ ବଡ଼ କ୍ୱେଶ୍ଚନ୍କୁ ନେଇକରି ହିଁ ଭିଡ଼ିଓ ବନାଯାଏ। ତ ସେ ଅନୁସାରେ ତୁମେମାନେ ଭାବିବନି ଯେ କୌଣସି ଯଦି ରିପ୍ଲାଏ ତୁମକୁ ନ ମିଳିପାରିଲା, ତାର ତୁମର ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ପାଇଯିବ, ଯେକୌଣସି ଭିଡ଼ିଓରେ ବି ପାଇଯିବ। ମୁଁ ଚେଷ୍ଟା କରୁଛି ରିପ୍ଲାଏ ଦେବା ପାଇଁ। ଯେଉଁଟାକି ବି ଆମ ପାଖକୁ ନ ଆସିପାରେ, ତ ସେଗୁଡ଼ାକ ବି ତୁମେ ଡାଉଟ୍ ମାଧ୍ୟମରେ ଯେଉଁଗୁଡ଼ାକ ଭିଡ଼ିଓ ହେଉଛି, ସେଇ ଡାଉଟ୍ରେ ବି ତୁମେ କ୍ଲିୟର୍ ହେଇଯିବ, ଠିକ୍ ଅଛି। କୌଣସି ଡାଉଟ୍ ଏମିତି ତୁମ ମନ ନାହିଁ ଯେ ମୁଁ ତାକୁ ଅପଲୋଡ଼ କରି ନାହିଁ, କାହିଁକିନା ତୁମେ ଯେଉଁଟା ପଚାରିଛ ତାକୁ ବି ଅନ୍ୟ କୌଣସି ପିଲା ପଚାରି ଦେଇଥିବ, ଠିକ୍ ଅଛି। ତ ସେ ଅନୁସାରେ ସବୁର ରିପ୍ଲାଏ ପାଇଯିବ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଦେଖିବା ତୁମର ଯେଉଁଟା କ୍ୱେଶ୍ଚନ୍ ରହୁଥିଲା। ପ୍ରଥମ କଥା ହେଲା, ସେକେଣ୍ଡ ସିଲେକ୍ସନ୍ର କେତେ କ'ଣ କଟଅଫ୍ ଯିବ। ଦେଖ, ଆମେ ସେକେଣ୍ଡ ସିଲେକ୍ସନ୍ କଟଅଫ୍ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ଆଣିଥିଲେ, ଯେଉଁଥିରେ କି ବହୁତ ପିଲା ଭଲ ପାଇବା ଦେଇଛନ୍ତି। ତୁମେମାନେ ଯଦି ଦେଖିନାହଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ଦେଖିଦେବ, ଠିକ୍ ଅଛି। ଦେଖିଦେଲେ ତୁମେ ଜାଣିପାରିବ କେତେ କ'ଣ ସେକେଣ୍ଡରେ କଟଅଫ୍ ଯିବ, ୟୁନିଭର୍ସିଟିରେ କେତେ ଯିବ, ଅଟୋନମସ୍ରେ କେତେ ଯିବ, ଡିଗ୍ରୀରେ କେତେ ଯିବ, ଠିକ୍ ଅଛି। ପୁରା ଫାଷ୍ଟ ଦେଇଦେଉଛି ଡେସ୍କ୍ରିପ୍ସନ୍ରେ, ତା ଉପରେ କ୍ଲିକ୍ କରିଦେଲେ ଦେଖିପାରିବ, କିମ୍ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରିକି ତୁମେ ଦେଖିପାରିବ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ସବୁ ଆଡ଼ମିସନ୍ ମିଳିବନି ବୋଲି ସନ୍ଦେହରେ ଅଛ, ବ୍ୟସ୍ତ ହେବାର କିଛି ନାହିଁ। ଟେଲିଗ୍ରାମରେ ଜଏନ୍ ହେଇକି ରୁହ, କମେଣ୍ଟ ବକ୍ସରେ ଲିଙ୍କ୍ ଅଛି ଏବଂ ସେଇଠୁ ହିଁ ତୁମେ ସବୁ ପାଇଯିବ ଇନଫର୍ମେସନ୍ ତୁମର ଡାଇରେକ୍ଟ ଆଡ଼ମିସନ୍ ରିଗାର୍ଡ଼ିଂ, ଠିକ୍ ଅଛି। ପୁରା ଡିସେମ୍ବର ଯାଏ ଚାଲିବ, କୌଣସି ଅସୁବିଧା ନାହିଁ। ତାପରେ ହେଲା ଫୋର୍ଥ ଆପ୍ଲାଏ, ଯେଉଁଟା ତୁମର ସେପ୍ଟେମ୍ବରରୁ ହେବ, କେମିତି କ'ଣ ଆପ୍ଲାଏ ହେବ ମୁଁ କହିଦେଇଛି ଅଲରେଡ଼ି। ତୁମର ଯେଉଁଗୁଡ଼ାକ ଅପସନ୍ ରହିଛି, ସେଇ ହାୟର ଅପସନ୍ ପାଇଁ ତୁମେ ଆପ୍ଲାଏ କରିପାରିବ। ନୂଆ ଅପସନ୍ କିଛି ଫୋର୍ଥରେ ଦିଆଯିବନି, ଫେଜ୍ 2, ଫେଜ୍ 3ରେ ନୂଆ ଅପସନ୍ ଦିଆଯିବ, ଠିକ୍ ଅଛି। ଫୋର୍ଥଟା ତୁମର ସେପ୍ଟେମ୍ବର 18ରୁ 20 ଭିତରେ ହେବ ଏବଂ ଯେଉଁଗୁଡ଼ାକ ତୁମର ଅପର ଅପସନ୍ ରହୁଛି, କେମିତି କ'ଣ ଆପ୍ଲାଏ ହେବ ତାକୁ ତୁମେ ଦେଖିପାରିବ। ଡେସ୍କ୍ରିପସନ୍ରେ ଦେଇଦେଉଛି ଫୋର୍ଥ ଆପ୍ଲାଏ ବୋଲି ଗୋଟେ ଭିଡ଼ିଓ, ତାପରେ କ୍ଲିକ୍ କରିକି ତୁମେ ଦେଖିବ। ଦେଖିଲେ ବୁଝିପାରିବ ସମ୍ପୂର୍ଣ୍ଣ କ'ଣ ହେଉଛି ଆମର ଫୋର୍ଥରେ ଚଳିତ ବର୍ଷ କ'ଣ କେମିତି କରିବାର ପ୍ଲାନିଂ ରହିଛି, ଠିକ୍ ଅଛି। ତାପରେ ହେଲା ସ୍ଲାଇଡ଼ ଫ୍ଲୋଟ୍ କରୁଛ। ଦେଖ, କିଏ କ'ଣ କହୁଛି ତାକୁ ତୁମେ ଶୁଣିକି ବ୍ୟସ୍ତ ହେଇପଡ଼ୁଛ କାହିଁକି? ତୁମେ ଦେଖୁଛ ସେଗୁଡ଼ାକ ପିଲା, ମୁଁ ତ ପ୍ରଥମେ ତୁମକୁ କହିଲି, ତୁମେ ଦେଖୁଛ ବୋଲି କିଏ ତୁମକୁ ମିସ୍ ଇନଫର୍ମେସନ୍ ଦେଉଛି, ତୁମେ ଆସିକି ପୁଣି ମୋତେ କହୁଛ। ତାପରେ ତୁମେ ଦେଖିବନି? ତୁମକୁ ତ ବାରମ୍ବାର କହିଲି, କୌଣସି ଏମିତି ଜିନିଷ ନାହିଁ ଯେ ମୁଁ କହିବିନି, ଠିକ୍ ଅଛି। ସବୁଗୁଡ଼ାକ ତୁମକୁ କହିବି। ତ ସେ ଅନୁସାରେ ତୁମେ ଦେଖୁଛ କ'ଣ ପାଇଁ? ପ୍ରଥମ କଥା ହେଲା ଏଇଟା ଗୋଟେ କଥା। ତୁମକୁ ଯଦି କିଏ କ'ଣ କହୁଛି ସ୍ଲାଇଡ଼ ଫ୍ଲୋଟ୍ କଲେ ଯଦି ତୁମର ସେକେଣ୍ଡରେ ନହେଲା ଫାଷ୍ଟ କଟିଯିବ, ତାହେଲେ ତୁମେ ତାକୁ ଦୂରେଇକି ରୁହ, ସେମାନଙ୍କର ଦେଖିବନି ତୁମେ ଆଉ, ଠିକ୍ ଅଛି। ଦେଖ, ତୁମର ସ୍ଲାଇଡ଼ ଫ୍ଲୋଟ୍ କଲେ ବି ତୁମେ ପଇସା ଦେଇଛ, ପେମେଣ୍ଟ କରିଛ, ତୁମର ପୁରା ସିଟ୍ଟା ରିଜର୍ଭ ହେଇକି ତୁମ ପାଇଁ ରହିଛି, ଠିକ୍ ଅଛି। କୌଣସି ଅସୁବିଧା ନାହିଁ। ତୁମର ଯଦି ସେକେଣ୍ଡରେ ନହେଲା, ଉପର ଅପସନ୍ କଟ୍ ଅଫ୍ ହାଇ ପଳେଇଲା, ତୁମର ହେଇପାରିଲାନି ବାଇଚାନ୍ସ, ତାହେଲେ ଫାଷ୍ଟ ଯେଉଁଠି ଅଛି ପୁଣି ସେଇଠି ତୁମେ ଚାହିଁଲେ ବି ଆଡ଼ମିସନ୍ କରିପାରିବ। କିମ୍ବା ପୁଣି ଯଦି ତୁମେ ୱେଟ୍ କରିବାକୁ ଚାହୁଁଛ, ନେକ୍ସଟ ରାଉଣ୍ଡକୁ ୱେଟ୍ କରିବ। କିନ୍ତୁ SC ST ପିଲାମାନେ ୱେଟ୍ କରିପାରିବ ନାହିଁ, କାହିଁକିନା ତୁମର ସେକେଣ୍ଡଟା ହେଲା ଫାଇନାଲ୍, ଠିକ୍ ଅଛି। କାହିଁକିନା ରିଜର୍ଭେସନ୍ଟା ସେକେଣ୍ଡ ଯାଏ ଅଛି, ଫାଷ୍ଟ ସେକେଣ୍ଡ ଦୁଇଟା ଯାଏ ଅଛି, ଠିକ୍ ଅଛି। ତ ଏଇଟା ପୁରା କ୍ଲିୟର୍ କଟ୍ କହିଦେଲି ତୁମକୁ। SC, ST, PWD ଏମିତି ଯେଉଁ ସବୁ ରିଜର୍ଭେସନ୍ ଅଛି, ଫାଷ୍ଟ ସେକେଣ୍ଡ ଦୁଇଟା ରହିବ, ଆଉ ରହିବନି। ତାପରେ ଫର୍ଦର ଡିଟେଲ୍ସ ପାଇଁ ତୁମେମାନେ ଦେଖିପାରିବ ଡେସ୍କ୍ରିପସନ୍ ଭିଡ଼ିଓ, ଯେଉଁଟାକି remaining guideline, time line video, ଆଉ ପିଲା ବି କ୍ଲିୟରଲି ବୁଝିପାରିବ, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ତୁମର ସ୍ଲାଇଡ଼ ଫ୍ଲୋଟ୍ ଯଦି କରିଛ, ସପୋଜ୍ ତୁମର ଉପରେ ଗୋଟେ କୌଣସି ଜାଗାରେ ଆସିଲା, ତୁମର ପଇସାଟା ତୁମର ଆଉ ଥରେ ଦେବାକୁ ନୂଆ ପଡ଼ିବନି। ଯେତିକି ପଇସା ଦେଇଛ ସେଥିରେ ଯଦି ଆଡ଼ଜଷ୍ଟ ହେଇଯାଉଛି ହେଇଯିବ, ରେଷ୍ଟ ପଇସା ଫେରି ଆସିବ। ଯଦି ତୁମର ଅଧିକା ପଡ଼ୁଛି ଅଧିକା ଦେବ। ଯେଉଁ ପିଲାର ହେଉଛି ଆସିଥିଲା, ଆଡ଼ମିସନ୍ କରିପାରିଲା ନାହିଁ, କରିପାରିଲାନି, କ'ଣ ହେଇଗଲା, ପଇସା ନାହିଁ ବା ଅସୁବିଧା ହେଲା, ଦେହ ଖରାପ ହେଲା, କି ତା'ର ବାହାରକୁ ପଳେଇଥିଲା, କାହାର ବାପା ମାଆଙ୍କର ଡେଥ୍ ହେଇଯାଉଛି, ଠିକ୍ ଅଛି। ଏମିତି ବହୁତ ପ୍ରକାର କେସ୍ ହେଉଛି। କୌଣସି ଅସୁବିଧା ନାହିଁ, ତୁମେ ପୁଣି ଫୋର୍ଥକୁ ପକାଇଦେବ, ଠିକ୍ ଅଛି। କୌଣସି ଡରିବାର କିଛି ନାହିଁ। ଫୋର୍ଥକୁ ପୁଣି ଆପ୍ଲାଏ କରିବ, କିଛି ଡରିବାର ନାହିଁ, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।